ଏ ସେକ୍ରେଟାରୀ ମନମୁଖୀ କାର୍ଯ୍ୟକ୍ରମ କରୁଛି, ଦଲାଲମାନଙ୍କ ସାହାଯ୍ୟ କରୁଛି। ଏଠି ହେଉଛି ଯେଉଁ ଗୋଦାମ ଅଛି, ଦଲାଲମାନଙ୍କ ପାଇଁ ଅଛି। ଏ ଚାଷୀ ବହୁତ କ୍ଷୟକ୍ଷତି ହେଇଛନ୍ତି।
ଏଠି ନିଜସ୍ୱ ଗୋଡାଉନ୍ ଥାଇ ମଧ୍ୟ ଗୋଡାଉନ୍ ଫାଙ୍କା ଅଛି, କିନ୍ତୁ ଏଠି ଚାଷୀମାନଙ୍କ ଧାନ ନିଆଗଲା ନାହିଁ।
ତାଙ୍କ ନିଜସ୍ୱ 100ଟା ଖାତା ଅଛି। ସେ ତାଙ୍କ ଧାନ ଆଉ ତାଙ୍କ ପ୍ରିୟା ପ୍ରୀତିର ଧାନ ଉଠେଇ ଗୋଦାମ ଘରେ, ମାନେ ଆମର 151 ଜଣ ଚାଷୀ ଯାହାକି ଧାନ ଦେବାରେ ବଞ୍ଚିତ ହେଇଗଲେ। ଆମର ଟାର୍ଗେଟ୍ ଥିଲା ହେଉଛି 3000 ଟାର୍ଗେଟ୍ ଆସିଥିଲା ଫାଷ୍ଟ ଧାନ। ତାପରେ କ'ଣ ନା ହେଉଛି ଆମର ବୋର୍ଡ଼ ମିଟିଂରେ 30% ହିସାବରେ ଆମର 609 ଜଣ ଚାଷୀଙ୍କର ଭାଗ ପକେଇଲୁ। 30% ହେଲେ ଆମର ସବୁ ଚାଷୀର କମ୍ପ୍ଲିଟ୍ ହେଇଯିବ ଧାନ। ପୁଣି ଆମର 3000 କୁଇଣ୍ଟାଲ ଟାର୍ଗେଟ୍ ବଢ଼େଇକି ବି ଆସିଲା। ତା ସତ୍ତ୍ୱେ ବି ଏ ସେକ୍ରେଟାରୀ ମନମାନି କରି ଧାନ ତାଙ୍କର ବେପାରୀ ଧାନ, ଯେଉଁ 100ଟା ଖାତା, ତାଙ୍କ ନିଜସ୍ୱ 100ଟା ଖାତା ଅଛି, ସେ ତାଙ୍କ ଧାନ ଆଉ ତାଙ୍କ ପ୍ରିୟା ପ୍ରୀତିର ଧାନ ଉଠେଇ ଗୋଦାମ ଘରେ, ମାନେ ଆମର 151 ଜଣ ଚାଷୀ ଯାହାକି ଧାନ ଦେବାରେ ବଞ୍ଚିତ ହେଇଗଲେ। 191।
ବର୍ତ୍ତମାନ କେତେ ଟାର୍ଗେଟ ଆହୁରି ବାକି ରହିଛି?
2000 ଟାର୍ଗେଟ୍ ଅଛି, 2000 ଟାର୍ଗେଟ୍ ଅଛି।
ଓଡ଼ିଶା ସରକାରଙ୍କର ଯେଉଁ ଧାନ ମଣ୍ଡି ଚାଲିଥିଲା, ସବୁ ସୋସାଇଟିରେ ଗତ 30 ତାରିଖ ସୁଦ୍ଧା ଆପଣଙ୍କର ଧାନ ଉଠାଯିବା ଶେଷ ତାରିଖ ଥିଲା। କିନ୍ତୁ ଆମର ବର୍ଷା ବନ୍ୟା ପାଇଁ ବହୁତ ଚାଷୀ ଧାନ ଆଣି ଦେଇପାରିଲେ ନାହିଁ ମଣ୍ଡିରେ। ସେଥିପାଇଁ କଲେକ୍ଟର ରାତି 12ଟା ପର୍ଯ୍ୟନ୍ତ I ନେଇ ନେବା ପାଇଁ, I scan ନେଇ ନେବା ପାଇଁ ଅର୍ଡ଼ର ନିର୍ଦ୍ଦେଶ ଦେଇଥିଲେ। ମୁଁ ମଧ୍ୟ ଫୋନ୍ ଯୋଗେ ଏଇ ସୋସାଇଟି ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରି କଥା ହେଇଥିଲି। ଆପଣ ରାତି 12ଟା ପର୍ଯ୍ୟନ୍ତ ଯେତେ ପାରୁଛନ୍ତି ନେଇ ନିଅନ୍ତୁ। ଏଠି 194 ଜଣ ନା 96 ଜଣଙ୍କର ଚାଷୀ ବାକି ରହିଯାଇଛନ୍ତି। ଆରାମସେ ରାତି 12ଟା ଭିତରେ 192 ଜଣ ଚାଷୀଙ୍କର I scan ହେଇଯାଇଥାନ୍ତା ଏବଂ ଆରାମସେ ତାଙ୍କ ଧାନ ନିଆଯାଇପାରିଥାନ୍ତା। ଏବଂ ଧାନ ନେବା ପାଇଁ ଏଠି ସରକାରଙ୍କ ତରଫରୁ ଗୋଡାଉନ୍ ଅଛି, ସୋସାଇଟିର ନିଜସ୍ୱ ଗୋଡାଉନ୍ ଅଛି। ଯେଉଁଠି ଗୋଡାଉନ୍ ନାହିଁ, ସରକାର ସେଠି ଟେମ୍ପୋରାରୀ ଗୋଡାଉନ୍ କରିବା ପାଇଁ ମଧ୍ୟ ପଇସା ବ୍ୟବସ୍ଥା କରିଛନ୍ତି। ଏଠି ନିଜସ୍ୱ ଗୋଡାଉନ୍ ଥାଇ ମଧ୍ୟ ଗୋଡାଉନ୍ ଫାଙ୍କା ଅଛି, କିନ୍ତୁ ଏଠି ଚାଷୀମାନଙ୍କ ଧାନ ନିଆଗଲା ନାହିଁ। ତ ଚାଷୀ ମାରଣ ନୀତିକୁ ସରକାର, ଯେଉଁ ଆମର ମୋହନ ସରକାର ସଦାସର୍ବଦା ଚାଷୀଙ୍କ ଉନ୍ନତି ପାଇଁ ଚିନ୍ତା କରିଛନ୍ତି, MSP ଧାନ ରେଟ୍ରେ ମଧ୍ୟ ବୃଦ୍ଧି କରିଛନ୍ତି ଯେ କିପରି ଚାଷୀମାନେ ସଶକ୍ତିକରଣ ହେବେ, ନିଜେ ଆତ୍ମନିର୍ଭରଶୀଳ ହେବେ, ଚାଷୀ ଲାଭବାନ ହେବେ। କିନ୍ତୁ ଚାଷୀଙ୍କର ଏଠି ସମ୍ପୂର୍ଣ୍ଣ ବିପରୀତ ଦେଖାଯାଉଛି। ଏଠି ଯେଉଁ ସୋସାଇଟି ସେକ୍ରେଟାରୀ ରହିଛନ୍ତି, ଚାଷୀଙ୍କ ନୀତିକୁ ଏଠି ଲୋକଙ୍କ ପାଖରେ ଅପଭ୍ରଂଶ କରି ପହଞ୍ଚାଉଛନ୍ତି। ଲୋକଙ୍କ ମାରଣ, ଚାଷୀ ମାରଣ ନୀତିକୁ ଏଠି ଆପଣେଇଛନ୍ତି। ଏଟା ତାଙ୍କର ଦୀର୍ଘ ବର୍ଷ ଧରି ଏ ସିଷ୍ଟମ୍ ଚାଲି ଆସିଛି ଏ ସୋସାଇଟିରେ। ତେଣୁ ଏହାର ଉଚ୍ଚସ୍ତ ଇନକ୍ୱାରି ଆବଶ୍ୟକତା ରହିଛି। ଏବଂ ତା ସହିତ ଯେଉଁ ଚାଷୀମାନଙ୍କ ଧାନ ଏଠି ବଞ୍ଚିତ ରହିଲା, ନେଇପାରିଲେ ନାହିଁ, ସେ ଧାନ କେମିତି ସରକାର ନେବେ, ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ଏବଂ ସାଂସଦ ମଧ୍ୟଙ୍କୁ ଜଣାଯାଇଛି, କଲେକ୍ଟରକୁ ଜଣାଯାଇଛି ଏବଂ କେମିତି ତାର ବ୍ୟବସ୍ଥା କରାଯାଇପାରିବ, ଚାଷୀମାନେ କେମିତି ନ୍ୟାୟ ପାଇପାରିବେ, ଏଥିପାଇଁ ଗତକାଲି ମୁଁ ଯାଇଥିଲି। କଲେକ୍ଟର ସହିତ କଥାବାର୍ତ୍ତା ହେଲା ପରେ କଲେକ୍ଟର ଆଜି ତହସିଲଦାରଙ୍କୁ ପଠାଇଥିଲେ ଏ ତଦନ୍ତ ପାଇଁ। ଇଏ ତଦନ୍ତ ରିପୋର୍ଟ 3 ଦିନ ଭିତରେ ଦେଲା ପରେ କଲେକ୍ଟର କ'ଣ ଆଗାମୀ ପଦକ୍ଷେପ ନେଉଛନ୍ତି, ତାକୁ ଆମେ ନିଶ୍ଚୟ ସମସ୍ତ ଚାଷୀ ସହିତ ମୁଁ ରହିଛି, ଅପେକ୍ଷା କରିଛୁ ଯେମିତି ଚାଷୀମାନଙ୍କର ଉପକାର ପାଇଁ ଯେକୌଣସି ନୀତି ଅବଲମ୍ବନ କରିବା ପାଇଁ ପଡ଼ିବ, ଆମେ କରିବୁ।
ଜଗତପୁର ସେବା ସମିତିରେ ଆଜି 6 ଦିନ ଧରି ପାଖାପାଖି 200 ଚାଷୀ ଆଜି ଆମରଣ ଅନଶନ କରୁଥିଲେ। ତାଙ୍କର ଦାବି ହେଉଛି ଏହା ଯେ ସେମାନେ ତାଙ୍କର ହେଉଛି ଟୋକନ ପାଇଥିବା ବେଳେ, 30 ତାରିଖ ଲାଷ୍ଟ ଡେଟ୍ ଥିଲାବେଳେ ଦିନ 12ଟା ବେଳୁ ସେକ୍ରେଟାରୀ ତାଙ୍କର I test କଲେନି। ଟାର୍ଗେଟ୍ ଅଛି, ପୁଣି ଟାର୍ଗେଟ୍ ଥାଇକି ସେମାନେ I test କଲେନି। ଗୋଦାମରେ ସେମାନେ ହେଉଛି ମାନେ ଧାନ ରଖିଛନ୍ତି, I test ହେଲାନି। ଆଜି ଚାଷୀ ଅସନ୍ତୋଷ ହେଉଛି। ତେଣୁ ଏଇଥିପାଇଁ ସେମାନେ ଯେଉଁ ଅନଶନ କରୁଥିଲେ, ତହସିଲଦାରଙ୍କ ମାଧ୍ୟମରେ ଆଜି କଲେକ୍ଟରଙ୍କୁ ଏକଥାକୁ ରିପୋର୍ଟିଂ କରାହେଉଛି। ଆପଣମାନଙ୍କ ମାଧ୍ୟମରେ ଏ କଥା ବି ଆମେ କଲେକ୍ଟରଙ୍କୁ ଜଣାଉଛୁ ଯେ ସେ ଚାଷୀମାନଙ୍କୁ ଯେମିତି ହେଉ ତାଙ୍କ ଧାନ କିଣାଯାଉ ଏବଂ ଯେଉଁଭଳି ଭାବରେ ଏ ସେକ୍ରେଟାରୀ ମନମୁଖୀ କାର୍ଯ୍ୟକ୍ରମ କରୁଛି, ଦଲାଲମାନଙ୍କ ସାହାଯ୍ୟ କରୁଛି, ଏଠି ହେଉଛି ଯେଉଁ ଗୋଦାମ ଅଛି, ଦଲାଲମାନଙ୍କ ପାଇଁ ଅଛି। ଏ ଚାଷୀ ବହୁତ କ୍ଷୟକ୍ଷତି ହେଇଛନ୍ତି। ତେଣୁ ଆପଣଙ୍କ ଜରିଆରେ କଲେକ୍ଟରଙ୍କୁ ଏକଥା ଜଣାଇବା ପାଇଁ ଚାହୁଁଛୁ। ଏଠି ବି ଡବଲ ଇଞ୍ଜିନ୍ ସରକାର ଅଛି, ଏଠି କେନ୍ଦ୍ରର ବିଜେପି ଅଛି, ଏଠି ବି ବିଜେପି ଅଛି। ମୁଁ ଚାହୁଁଛି 5 ଦିନ ଏକ୍ସଟେନସନ୍ କରାଯାଉ, ଜଗତପୁର ଚାଷୀଙ୍କୁ କେମିତି ନ୍ୟାୟ ମିଳୁ, ସେମାନେ କେମିତି ଧାନ ଦେଇପାରିବେ।